ରାକ୍ଷୀ ପାଇଁ ଆମର ଆସିଯାଇଛି। ରାକ୍ଷୀ ତ ନାହିଁ, ଛୁଆମାନେ ଖାଇବେ ବୋଲି ଜେଜେ ନାତୁଣୀମାନଙ୍କ ପାଇଁ ସବୁ ଆଣିଛନ୍ତି ଛେନା ଗଜା। ଏବେ ଛେନା ଗଜାର ସାଇଜଟା ସାଇଜ ଛୋଟ ହେଲାଣି। ଇଏ ଧଳା ଛେନା ଗଜା, ଏଇଟା ହେଉଛି ଗୋଲାପ ଜାମୁନ।
ରାକ୍ଷୀ ଅଛି ତ?
ହୁଁ, ଦେଖୁନୁ, ସେଇଗୁଡ଼ା ଦେଖିଦେ, ଗଣିଦିଅ କେତେଟା ଏଇଟାରେ ଅଛି। ଏଇ ନାତୁଣୀ ଖାଇବ ବୋଲି ଅର୍ଡ଼ର ଦେଇଥିଲା। କ'ଣ ଖାଇବ ବୋଲି? ମୁଁ ଆଣିଛି, ଆସିଛି ନାତୁଣୀ ଖାଇବେ ବୋଲି ଜେଜେ ଆଣିଛନ୍ତି। ଆଜି ଯାଇଥିଲେ ଗଡ଼, ଆଣିଛନ୍ତି। ହଁ, ମୁଁ କହିନି। ଏଇଟାରେ ଆସିଛି ରସଗୋଲା, ଛୁଆ ଖାଇବେ। ଆଉ ସେଇଟା ଆସିଛି ରାକ୍ଷୀ ପାଇଁ। ମୁଁ ଏଥିରୁ ଗୋଟେ ଛେନା ଗଜା ଟ୍ରାଏଲ୍ କରୁଥିଲି। ଗୋଲାପଜାମୁନଟା ଟ୍ରାଏଲ୍ କରିବୁ ତ। ଇଏ ଦୁଇ ତିନି ପ୍ରକାର ମିଶା ମିଶେଇ ସେ ଦୋକାନୀ କ'ଣ ଦେଇଛି।
କ'ଣ କରିବୁ ଯେ?
ହାରାହାରି ରାକ୍ଷୀ ଛିଣ୍ଡି ପାରୁନି।
ମତେ କାଲି ଆହୁରି ଦିଟା ରାକ୍ଷୀ ଦରକାର ନା।
ଏବେ ଦେଖିଦେ, ଗଣିଦିଏ।
ସାଙ୍ଗକୁ ରାକ୍ଷୀ ବାନ୍ଧିବି।
ହୁଁ, ସେ ରାକ୍ଷୀ ଯେତେବେଳେ ଯାଏଁ ତାର ଛିଣ୍ଡୁନି, ସେ କାହାକୁ ବାନ୍ଧି ପକେଇବ।
ଧଳିକୁ ମୁଁ ବାନ୍ଧିବି।
କୋଉଟା?
ଏଇଟା।
ହୁଁ।
ସବୁ ଏଇଟା ବାନ୍ଧିବ।
କାର?
ନା, ଏଇଟା ବାନ୍ଧିବ।
ହୁଁ, ସେଇଟା ବାନ୍ଧିବ।
ଏଇଟା ଆଉ ଏଇଟା ଏଇଟା ନା ଏଇଟା ନା ଏଇଟା?
ନାଇଁ, ଫୁଲଟା କ'ଣ ନେବୁ? ଏଇଟା ନା ଏଇଟା?
ଫୁଲଟା କେନ୍ ନେବୁ?
ଏଇଟା।
ହୁଁ।
କୁଆଡ଼େ ନଉଛୁ?
ଏବେଠୁ ନେଇଯିବୁ ନା କ'ଣ? ହଉ, ଖୋଲ, ଯିବା, ଟ୍ୟୁସନ୍ ଟାଇମ୍ ହେଲାଣି। ରଖିଦେ ପଲିଥିନ୍, ଥୋଇକି ଗଲୁ କ'ଣ?
ଦିଟା ଗାଡ଼ି।
ନାତୁଣୀ ମାନେ ଖାଇବେ ବୋଲି ଯୋଡ଼େ କ'ଣ ପାଇଁ ଏକାଥରେ ଖାଇଦେଲୁ? କାଲିକି ଖାଇବୁନି କି? ଆସ, କିଏ ଖାଇବ ରସଗୋଲା? ଦେଖ କିନ୍ତୁ ଖୁନ୍ଦିକିରି ସେ ପ୍ଲେଟ୍। ନାତୁଣୀ ମାନେ ଖାଇବେ ବୋଲି ଆସିଛି, ଜେଜେ ଆଣିଛନ୍ତି। ଚାଲିଲୁ କୁଆଡ଼େ? 5ଟା ହବ ଟାଇମ୍ ଏବେ ତ। ଚାଲ, ଆମେ ଆମ କାମରେ ଯିବୁ। ସେ ଦିଦିକି ଟିକେ ଦେ।
ପଳେଇଲାଣି।
ହୁଁ, ହେଇଟା ଏଠି ନେ, ଟିକେ ଖା। ଯୋଡ଼େ ଆଣିଛି, ତାକୁ ଦେ। ପକାନି, ପିମ୍ପୁଡ଼ି ହବ କି ଷ୍ଟାଇଲ୍। ଆର ଚାମଚ ଆଣିଲୁନି, ସ୍ପୁନଟା। ଖାଇଯା ରେ, ଲୋଭିଟାରେ। ସିଏ ତ ଯୋଡ଼େ ଆଣିଛି, ସେ କିନ୍ତୁ ଦଉଛି ଦେଖୁନ, ଖୁମ୍ପି ଖୁମ୍ପିକି ଟିକେ ଟିକେ ଦଉଛି ପିଲାଟା। ଖାଇଯା, ଖାଇଯା ନାତୁଣୀ, ଖାଇଯା। ହଉ ତ, ରସଗୋଲା ଖା, ଧର, ଏମିତି ହାତରେ ଧର।
ତ ଫ୍ରେଣ୍ଡସ୍, ଏଇଟା ଥିଲା ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ 4ଟା 5ଟା ବେଳ ଟାଇମ୍ର ବ୍ଲଗ୍, ଏଥିରେ ଟିକେ ଆଡ଼୍ କରିଦେଇଛି। ତ ତାପରେ ଆସିଯିବ ରାକ୍ଷୀ ପୂର୍ଣ୍ଣମୀ, ଆଉ ଏଇଟା ଆସିଗଲା ରାକ୍ଷୀ ପୂର୍ଣ୍ଣମୀ ଦିନର ମଣି।
କାହିଁ କାହିଁ କ'ଣ ବେଶୀ କିଚିରି ମିଚିରି କରନି।
କିଛି ତ କରିନି, ମସ୍କରା ଲଗେଇବାକୁ କହିଲି ଯେ ମନା।
ହୁଁ, ଲଗା ଲଗା, ସେଟା ଲଗା, କିଛି ହେଇନି। ହଁ, ଲଗା।
ତୁ ତ ନିଜେ ଭଲ ହଉଛୁ।
ଚାଲିଛି ଏଠି ପେଣ୍ଟିଂ ଆମର। କେମିତି ଗଦା ହେଇଛି ସେ ଖଟ ସାରା।
ଏଠି ସାନ ଝିଅ ବଡ଼ ଝିଅକୁ ଟିକେ ଲଗାଲଗି କରିଦେଉଛି, ସେ ଯିବ ବାହାରକୁ ସାଙ୍ଗ ଘରକୁ ରାକ୍ଷୀ ବାନ୍ଧିବା ପାଇଁ।
ସେଇଟା ରହିବ। ଯୋଉଟା ଭାଙ୍ଗି ଯାଇଛି ସେଇଟା।
ଟାଇମ୍ 9ଟା ହେଇନଥିଲା, ଜଲ୍ଦି ଗାଧୁଆ ପାଧୁଆ ପିଲାମାନେ ସାରି ଦେଇଛନ୍ତି।
ଜୀବନ ଲିପଷ୍ଟିକ୍ ଲଗେଇଥିଲା ନା?
ତା ଜୀବନରେ ସେ କେବେ ଲିପଷ୍ଟିକ୍ ଲଗେଇଥିଲା ନା? ମେକଅପ୍ ଆର୍ଟିଷ୍ଟ ବସି ଯାଇଛନ୍ତି ଜଣେ, ଗୋଟେ ଆଁ କରିକି ଖାଇଯାଉଛି ଲିପଷ୍ଟିକ୍। ଏଇଟା ଲଗାନି।
ସରିଲା କି?
ଏସବୁ ରାକ୍ଷୀ ପାଇଁ ରେଡ଼ି ହେଇଗଲେଣି। ଚାଲ, Happy Rakhi Purnima to all of you. Rakhi Purnima ପାଇଁ ସବୁ ଯିବା ପାଇଁ ବାହାରି ପଡ଼ିଲେଣି, ବାନ୍ଧିବା ପାଇଁ ତରତର ତରତର। ଏ କୁଆଡ଼େ ଯିବ, ସେ କୁଆଡ଼େ ଯିବ। ମିଠା କୋଉଥିରେ ନେବୁ, ଆଣିବୁ କୋଉଥିରେ? ଛୋଟିଆ ପଲିଥିନ୍ଟେ ଆଣୁ, ନହେଲେ ସେ ଇଏ ଡବାଟା ଆଣେ।
ଦିଦି, ଖାଲି ଲକଟା ଟିକେ କର।
ଚାଲିଲା କୁଆଡ଼େ ରାକ୍ଷୀ ବାନ୍ଧିବାକୁ ଯିବ।
ମାମା, ଏଟା କାଢିଦେଲି।
ଏଟା ପିନ୍ଧିବୁ କି?
ସେମିତି ପିନ୍ଧିଛି।
ଚାଲିକି ଯିବୁ? ଚାଲିଲା ଏ ରାକ୍ଷୀ। ଧୀରେ।
ଯାଉଛି ଯାଉଛି, ଚାଲ ଚାଲ ଯିବା।
ଶୀଘ୍ର ଆସିବୁ ଶାନ୍ତ। ରାକ୍ଷୀ ଓଢ଼ଣୀ ଫୋଢ଼ଣୀ ଦେଖିକି ଯା। ଯାଉଛି ରାକ୍ଷୀ ବାନ୍ଧି। ହାପି ରାକ୍ଷୀ ପୂର୍ଣ୍ଣମୀ। ହଉ, ଟାଇମ୍ ହେଇଗଲାଣି ଆମ ରାକ୍ଷୀ ପୂର୍ଣ୍ଣମୀ 9:45। ବଡ଼ ଝିଅ ଯାଇଛି କାହାକୁ ରାକ୍ଷୀ ବାନ୍ଧିକି ଆସିବ, ତା ସାଙ୍ଗ ଘରକୁ ଯାଇଛି। ଆଉ ଏଠି ମୁଁ ବାବାଙ୍କ ପାଇଁ ବନେଇ ଦେଉଛି, ଲେଟ୍ ହେଲାଣି, ସେ ଗାଧେଇକି ଆସିଲେଣି। ତ ଏଠି ଚକୁଳି ବନା ସରିଛି, ତରକାରୀ, ଆଉ ଏଇଟା ଆମର ଚଟଣି, ବୁଟ, ନଡ଼ିଆ ଆଉ ବାଦାମର ଚଟଣି। ତ ତାଙ୍କ ବାବାଙ୍କୁ ଖାଇବାକୁ ଦେଇଦିଏ। ପିଠା, ଆଳୁ ମଟର ତରକାରୀ, ଚଟଣି। ନେ ନେ, ଜେଜେଙ୍କୁ ଦେଇଦେବୁ।
ମିଠା ଦେଇଦେବୁ ଝିଅ, ନେ ନେ। ତ ଇଏ ହେଉଛି ଆମର ଆଜିର ସକାଳର ଟିଫିନ୍। ଇଏ ବାହାରିଥିଲା, କହୁଛି ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧିବ। ଗୋଟେ ଡ୍ରେସ୍ ପିନ୍ଧିକିରି ଏ ସ୍ପୁନ୍ଟେ ନେ, ସ୍ପୁନ୍ ନେ, ଏ ନେ। ଆମ ଝିଅ ରାକ୍ଷୀ ବାନ୍ଧିବ ଆମର।
କୁଆଡ଼େ ଲଗେଇବୁ? ତେଲ ନା ତେଲ ଲଗେଇବୁ?
ଆଉ ଏଠି ବଡ଼ ଝିଅ ଗଲା ପରେ 9ଟା ସେ ତ ଗଲା ହେରି। ତାପରେ ବାବାଙ୍କୁ ଖିଆପିଆ କରିବାକୁ ଦେଇଦେଲି। ତାପରେ ସାନଝିଅର ମୋର ବଡ଼ ଝିଅକୁ ୱେଟ୍ କରିଥିଲୁ, ସେ ଲେଟ୍ ହେଲା ଯେହେତୁ ଆମେ 10ଟା ବାଜିଗଲାଣି। ତ ଏଠି ଆର ଗତ ବର୍ଷ ବି ସେମିତି ପିନ୍ଧେଇଥିଲୁ ଆମେ ମା ଝିଅ ସମସ୍ତେ। ତ ଏଠି ମୋ ସାନ ଝିଅ ମୋତେ ପିନ୍ଧେଇ ଦେବ, ତାପରେ ମୁଁ ତାକୁ ରାକ୍ଷୀ ବି ବନ୍ଧେଇ ଦେଉଛି। ରକ୍ଷାବନ୍ଧନ ତ ଯିଏ ଯାହାକୁ ବି ବାନ୍ଧିଲା ସେଇ ମାଇନେ ରଖିକି ଆମେ କରିଥିଲୁ। ଖାଲି ଯେ ନାହିଁ ଯେ ଭାଇ ଭଉଣୀ ହିଁ, ଭାଇ ଭଉଣୀ ତ ସ୍ପେଶାଲ୍ ତାଙ୍କ ପାଇଁ ଦିନଟା, କିନ୍ତୁ ଯିଏ ଯାହାକୁ ବାନ୍ଧି ପାରିବ ଏଥିରେ କିଛି ନାହିଁ। ତ ଆମେ ଏଇଆ ହିଁ କରୁଥିଲୁ ଭାବିକି। ତ ସିଏ ବାନ୍ଧି ସାରିଲା, ତାପରେ ମୁଁ ତା ହାତରେ ବାନ୍ଧି ଦେଇଥିଲି। ବଡ଼ ଝିଅ ତ ଆସିନଥିଲା, ଲେଟ୍ ହେଲାଣି। ଆମେ କହିଲୁ ଚାଲ ଆମେ ଆମ କାମଟା ସାରି ଦେଇଥିବା, ତାପରେ ସେ ଆସିଲେ ପୁଣି ଯିବେ ରାକ୍ଷୀ ବାନ୍ଧିବା ପାଇଁ ଆଉ ଜଣଙ୍କ ଘରକୁ।
ବାନ୍ଧିଦେଲୁ। ଦେଖ ତ, ଆରଥର ଆମେ କେମିତି କରିଥିଲୁ। ଆସୁଛି ଏଟାରେ। ହାପି ରାକ୍ଷୀ ପୂର୍ଣ୍ଣମୀ। ଇଆଡ଼େ ତମ ସିଆଡ଼େ ରାକ୍ଷୀ ପୂର୍ଣ୍ଣମୀ ମ୍ୟାଚ୍ ମ୍ୟାଚ୍। ଝିଅ କୁଆଡ଼େ ଯାଇଛି ଆମର ଏତେବେଳେ ଯାଏଁ ବାନ୍ଧିବା ପାଇଁ ଆସିନି ଏଯାଏଁ, ଆହୁରି ପୁଣି ଯିବ ବାନ୍ଧିବା ପାଇଁ ଆଉ ଜଣଙ୍କ ଘରକୁ। ଏତେବେଳେ ଯାଏଁ ତାଙ୍କର କାମ ସରିନି। 10:30 ହେଲାଣି। ଦେଖ, ତାଙ୍କର ଖାଇ ପିଇକି ଆସିବା ପାଇଁ ବୋଧେ ବସି ପଡ଼ିଛି। ଦେଖୁନୁ ପ୍ଲେଟଟା।
ଏଇଠି ବଡ଼ ଝିଅ ଆସିଲା ବେଳକୁ ହେଇଗଲାଣି 10:30, 11ଟା ପାଖାପାଖି। ମୁଁ କହିଲି ଚାଲ ତୁ ସାନକୁ ବାନ୍ଧିଦିଏ, ତାପରେ ଯିବୁ। ଆଉ ଜଣଙ୍କ ଘରକୁ ଯିବାର ଥିଲା ତ ସାଇଡ଼୍ ଘରକୁ, ସେଥିପାଇଁ ତାକୁ ତରତର ସବୁ ସଜାଡ଼ି ଦେଇଥିଲୁ ଆଗରୁ।
ଦୀପଟା ସେଇ ପ୍ଲେଟଟା।
ଆଉ ଦୁଇ ଭଉଣୀ ତାଙ୍କ ଭିତରେ ବନ୍ଧା ବାନ୍ଧିଲେ ହାତରେ ପରସ୍ପରର। ତ ଏମିତି ଆମ କିଛି ପ୍ଲେଟ୍ ସଜା ହେଇଯାଇଥିଲା।
ଆଉ ଦୀପଟା ଥୋ ସେଇଥିରେ ଦୀପଟା ଆଗ କିଛି କାମ ନାହିଁ, ଦୀପଟା ଥୋ।
ଆଉ ଚାଲନ୍ତୁ ଦେଖିବା ଆମର କେମିତି ଦୁଇ ଜଣ ଯାକ ଭଉଣୀ ନିଜ ନିଜ ହାତରେ
ତାକୁ ଦୀପ ତୁ କଣ ଦେଖିବୁ। ସାନ ମାମା
ଦିଦି, ମାମା, ଦିଦିକୁ ଏଇଟା ପିନ୍ଧଉନୁ ନା ମୁଁ ବି
ବାନ୍ଧୁଛନ୍ତି।
ନାଇଁ ନାଇଁ,
ପିନ୍ଧୁଛି।
ରହ, ସେ ଆଗ ସାରୁ ତ କାମ।
ବଡ଼ ପିନ୍ଧା।
ଏମିତି ହିଁ ଆମର ଥିଲା ରାକ୍ଷୀ ପୂର୍ଣ୍ଣିମା ସକାଳ ବ୍ଲଗ୍ଟା। ଆଉ ତ କେହି ନାହାନ୍ତି ଘରେ, ଆଉ ଏ ବର୍ଷ ଯିବାର ବି ହେଲାନି ମୋର କୁଆଡ଼େ, ତ ଘରେ ହିଁ ଥିଲୁ।
ଲଗେଇଲୁ ଚାଉଳ ଟିକେ ଲଗା।
ଏମିତି ହିଁ ଯାହା ଆମର ରାକ୍ଷୀ ପୂର୍ଣ୍ଣିମା ଛୋଟମୋଟିଆ ସେଲିବ୍ରେସନ୍ ହେଇଗଲା ଘରେ ଘରେ।
ସେଇଠି କଣ କରୁଛୁ?
ନାଇଁ।
ହଁ।
ଦେଖ।
ଷ୍ଟୋନଟା ଭଲ ଲାଗିଛି। ଓହୋ, ଖାଇଲା ପନିର ହେଇଗଲା। ଦେଖି ତ, ଦେଖି, ହାତ ବୁଲେ ତ ଟେକି ତ।
ଏଇଟା ଲଗାଇଲେ।
ଦୀପଟା।
ବାନ୍ଧେଇ ଦେ। ଏ ହେ, ମୁଁ କରିନି ଦୀପଟା। ଏତେ ରହ, ବାର ହେଇଗଲା, ହେଲା ହେଲା, ରଖେ ସେ ଦୀପ ପୁଣି ତାଙ୍କର। ମିଠା ଖୁଆଇ, ମିଠା ଖୁଆଇନୁ।
ସୋନପାମ୍ପୁଡ଼ି।
ସୋନୁ ପାମ୍ପୁଡ଼ି। ଏ କଳା କଳା ଆସୁଛି, ତୁ ଏପଟକୁ ଆସେ ତ, ସେପଟକୁ ବୁଲେ ତ, ଲାଗିବ ଡ୍ରେସ୍ରେ, ସେପଟକୁ ଯା। ଘର ସବୁ ଆସିଛି। ଚନ୍ଦନ ଲଗେଇଲା ବେଳକୁ ମୁଣ୍ଡରେ ହାତଟା ହିଁ ଦବ।
ଦେଇଥିଲି। ମୁଁ ଚୁପ ଚୁପ।
ହଁ, ଦେ ଦେ ଦେ, କର। ଚାଉଳ ଟିକେ ଦେ, ଏଇଟା କଣ କହିବାକୁ ପଡ଼ିବ ଟିକେ ଟିକେ ସବୁ ଜିନିଷ।
ଆରେ ଏମିତି ନାହିଁ, ହଁ।
ଅକ୍ଷୟ, ହଁ ହେଲା, ଏତେ କ'ଣ? ହୁଳୁ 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 ହୁଳୁ। ଦେଖିକି ଦୀପ ଅଛି, ଦୀପଟା କୋଉପଟୁ? ପୂର୍ବ ପଟକୁ।
ସେଇଥିପାଇଁ
କେତେବେଳେ କାଟୁନି, କେତେବେଳେ ରଖିଛୁ। ଇଏ ଆମର ଚାଲିଛି ରକ୍ଷାବନ୍ଧନ ଭଉଣୀମାନଙ୍କର।
ହଁ।
ଏଇଟା କାଟିଦେ।
ଟାଇଟ୍ କଲୁ, ସେ ଟାଇଟ୍
ରହିଥା, ତୁ ମୁଣ୍ଡିଆ ମାରିବୁ ଆଉ ବଡ଼। ହଁ, ହେଲା ହେଲା, ସେତିକି।
ମତେ ଭଲ ଲାଗୁଥିଲା।
ସୁନ ପାମ୍ପୁଡ଼ି ଦେଇକି ସେଇ ଗୋଲାପଜାମୁନ ଯାହାହେଲେ ତ ପାଟିରେ ଦବୁ ନା ଆଉ।
ନା ନା ନା, ଜଷ୍ଟ ଟିକେ ଛୁଆଁଇ
ଆ କରୁନୁ।
ହଁ, ମାନେ ଏତେ ମିଠା ଖାଇକି ମୋ ପାଟି କଣ ହେଲାଣି।
ହେଲା ହେଲା ହେଲା, ରଖିଦେ।
ଆଉ ଟିକେ ଏଇଟା ଏତିକି।
ନା।
ଗୋଟେ ଇଏ କରୁନୁ।
ନା।
ଦେଖା, ଦୀପ ଦେଖି ଟିକେ ଧରେ, ଲିଭିବ। ସେ ପ୍ଲେଟ୍ରେ ଥୋଉନ, ସେ ତ ପିତ୍ତଳ ଥାଳିଆଟା ତା ଉପରେ ଫେର ଯାଉଛି, ଦେଇକି ଆସିବି ପଇସା। ତ କ'ଣ କରୁଥିଲ?
ନାହିଁ ବୋଲି ପାଇଲି।
ସେମାନେ ଗଲେ ରାକ୍ଷୀ ବାନ୍ଧି। ଚାଲ, ମୋର କାମ ଅଛି ଆହୁରି, ତ ଯିବା କରିବା କାମ। ଆଉ ରାକ୍ଷୀ ପୂର୍ଣ୍ଣମୀ ଏମିତି ଏମିତି ଆମର ଚାଲିଛି। ଲେଟ୍ ଲାଟ୍ ହେଇଗଲାଣି ଆସିକି 11, ହଁ, 11ଟା ବାଜିବ। ଦଉଛି ଦଉଛି, ସେଇଠି ଅଛି, ନେଇଯା। ସେ ତଳେ ଥାକରେ ନେଇଯା। ଦେଖ, ତମର ଏଇ ଟାଇମ୍ଟା ହିଁ ଠିକ୍, 10ଟା 40 ପରେ ପୂର୍ଣ୍ଣମୀ ଆରମ୍ଭ। ତୁ ଗେଟ୍ ଖୋଲିକି ଆସିଛୁ, କୁକୁର ଆସିକି ଚପଲ ଧରିକି ପଳେଇଥିବ। ଖାଇନି, ଟାଇମ୍ ହେଇଗଲାଣି ଏବେ 11:30। ଖାଇବି, ଟିଫିନ୍ ଖାଇବି, ଭାତ କେତେବେଳେ ଖାଇବି ଜଣା ନାହିଁ। ତ ଆମର ଛୁଆମାନେ ତାଙ୍କର ସେ ବନ୍ଧାବନ୍ଧି ସବୁ କଲେ, ମୋତେ ବି ମୋ ଝିଅ ବାନ୍ଧି ଦେଇଛି ଏଇଠି ଗୋଟେ, ଦେଖନ୍ତୁ ରାକ୍ଷୀଟେ। ତ ବନ୍ଧାବନ୍ଧି ସରିଲା, ପିଲାମାନେ ତାଙ୍କର ବନ୍ଧାବନ୍ଧି କଲେ। ବଡ଼ ଝିଅ ଯାଇଥିଲା କୁଆଡ଼େ, ଆସିଲା। ସାନ ଝିଅ ତାର ଯାଇଛନ୍ତି ଆଉ ଜଣଙ୍କ ଘରକୁ। ମୋର ଖାନା ମଟର ଆଳୁ ତରକାରୀ, ଆଉ ଇଏ ରହିଲା ଚଟଣି, ଟିକେ ପାଣିଆ ହେଇଗଲା ଆଜି ତରକାରୀରେ, ଆଉ ପିଠା, ଯୋଡ଼ିଏ ପିଠା ଆଣିଛି, ଆଉ ଇଏ ହେଉଛି ଗୋଟେ ମିଠା ଆଉ ଗୋଟେ ରସଗୋଲା। ତ ଖାଇବା, ପେଟ ପୂଜା କରିବି, ତାପରେ ଆହୁରି ରୋଷେଇ କାମ ଅଛି। ଏଇ ସକାଳ ମର୍ଣ୍ଣିଂଟା ସରୁଛି ଆମର ଏମିତିରେ ଏମିତିରେ ହେଉଛି। ମୁଁ ଖାଇବି ଯାଉଛି, ପୁଣି କେତେବେଳେ ବନେଇବି। ତ ଚାଲନ୍ତୁ, ଆଗ ଖାଇସାରିଲେ ତାପରେ ଯାଇକି ପେଟ ଶାନ୍ତି ହେଲା ପରେ ଆଉ ରୋଷେଇବାସ କ'ଣ କରିବି ଭାବିଛି। ଭାତ ତ ବସିଛି, ହେଇ ଆସିଲାଣି, ଆଉ କ'ଣ କରିବା? ଆଉ ଆଜି ଗୁରୁବାର, ଡାଲମା ଡାଲମି କରିଦେବା, ଦେଖିବା ଆଉ କ'ଣ। କାଲି ତ ଚିପ୍ସ ବନେଇଥିଲି, ଆଜି କ'ଣ କରିବା ଦେଖିବା। ରାକ୍ଷୀ ପୂର୍ଣ୍ଣମୀରେ କ'ଣ ସ୍ପେଶାଲ୍ ହେବ? ମିଠା ଗୁଡ଼ାକ ତ ଅଛି, ସରିନି, ଆଉ କ'ଣ କରିବି? ଯାହା କରିବା ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି ଯଦି କରିଲି କିଛି। ଆଉ ଏତେବେଳେ ଯାଏଁ ଭାବିନି। ବହୁତ ସାରା ଏପଟ ସେପଟ ହେଇକିରି ଟାଇମ୍ ଟାୟାର୍ଡ଼ ଲାଗିଲାଣି। ଆଗ ଖାଇସାରେ ମୋର ଖାନା, ତାପରେ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା।
ତ ଏମିତି କିଛି ଆମର ରାକ୍ଷୀର ମର୍ଣ୍ଣିଂଟା ବ୍ଲଗ୍ ଥିଲା, ଭିଡ଼ିଓଟା ସେୟାର କରିଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆମର ଛୋଟମୋଟିଆ ସେଲିବ୍ରେସନ୍। ଯଦି ଭଲ ଲାଗିଛି ଭିଡ଼ିଓଟା, ଟିକେ ବି ଗୋଟେ ଲାଇକ୍ କରିବେ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ। Thanks for watching.